ବିଚିତ୍ର ବିଦ୍ୟାଳୟ। କାଠଖୁଣ୍ଟି ତାଳବରଡ଼ାରେ ଠିଆ ହୋଇଛି ସ୍କୁଲ। ଦିନରେ ପାଠପଢ଼ା ଚାଲିଥିବା ବେଳେ ରାତିରେ ପାଲଟି ଯାଉଛି ଗୁହାଳ। ଅନୁଗୁଳ ଆଠମଲ୍ଲିକର ଏ ହେଉଛି ସିଦ୍ଧପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ବିପଦ ସଂକୁଳ ଅବସ୍ଥାରେ ଥିବା ଖୋଲାମେଲା ତାଳବରଡ଼ା ପଲିଥିନ୍ ତଳେ ଚାଲିଛି ପାଠପଢ଼ା, ଆଉ ତା ସାଙ୍ଗକୁ ମଧ୍ୟାହ୍ନ ଭୋଜନର ବି ପ୍ରସ୍ତୁତି। ଦିନରେ ଛାତ୍ରଛାତ୍ରୀଙ୍କ ପାଠଶାଳା ପାଲଟିଥିବା ଏହି କୁଡ଼ିଆ ରାତିରେ ପାଲଟିଯାଏ ଗୋଶାଳା। ସେପଟେ ଅଫିସ ଗୃହ ଚାଲିଛି ପାଇଖାନାରେ। ଖରା, ବର୍ଷା, ଶୀତ, କାକରରେ ଏଭଳି ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତି ଶିଶୁ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟାଳୟଟି। ବିଷାକ୍ତ ସର୍ପଙ୍କ ଚରାଭୂଇଁ ଥିବା ଏହି ସ୍ଥାନରେ ବୁଲା କୁକୁର, ଗାଈଗୋରୁଙ୍କ ବି ଅବାଧ ପ୍ରବେଶ। ଯେଉଁଠି ଚାଲିଛି ପାଠପଢ଼ା, ସେଇଠି ପୁଣି ଚାଲିଛି ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି, ଆଉ ସେଇଠି ହିଁ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ବି ଖାଉଛନ୍ତି। କେତେବେଳେ ଯେ କ'ଣ ଘଟିବ ତାହା କହିହେବ ନାହିଁ। ଭଗବାନଙ୍କ ଭରସାରେ ଚାଲିଥିବା ଏହି ବିଦ୍ୟାଳୟରେ ନା ଅଛି କୌଣସି ପାଚେରୀ, ନା ଅଛି କିଛି ଆନୁଷଙ୍ଗିକ ବ୍ୟବସ୍ଥା। ଏନେଇ ଯାହାକୁ ଗୁହାରି କଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଗତ 2009 ମସିହାରେ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ବିତି ଯାଇଛି 10 ବର୍ଷ। ସରକାର ବିଦ୍ୟାଳୟ ଖୋଲିଦେଲେ ସତ, ହେଲେ ବିଦ୍ୟାଳୟର କୋଠା ଗୃହ ଅଦ୍ୟାବଧି ନିର୍ମାଣ ହୋଇପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଯୋଡ଼େଇଛନ୍ତି। ବିଶ୍ୱଜିତ, ଅନୁଗୁଳ ଜିଲ୍ଲାରୁ ଯେଉଁ ଚିତ୍ର ଆସିଛି, ଯେତେବେଳେ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନେକ ଯୋଜନା କରୁଛନ୍ତି, ଶିକ୍ଷାରେ ଉନ୍ନତି ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, ଠିକ୍ ସେହି ସମୟରେ ଗୋଟିଏ କୁଡ଼ିଆ ଘରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ପୁଣି ମଧ୍ୟାହ୍ନ ଭୋଜନ ବି ସେଇଠି ଖାଉଛନ୍ତି।
ହଁ ଲିପି, ଏଭଳିଆ ଏକ ଯୋଉଟା କି ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଆଠମଲ୍ଲିକ ସହର ଉପକଣ୍ଠରେ ଥିବା ଯୋଉ ସିଦ୍ଧପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ। କେବଳ ଚାରୋଟି ଖୁଣ୍ଟିକୁ ନେଇ ଯୋଉ ସ୍କୁଲଟି ତିଆରି ହେଇଛି, ସେଠି ରହିଛି କେବଳ ତାଳ ବରଡା ଆଉ ପଲିଥିନ୍, ଯାହା ତଳେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢା ଚାଲିଛି। ଖରା, ବର୍ଷା, ଶୀତ, କାକରେ ବର୍ଷ ବର୍ଷ ଧରି ଏପରି ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି। ତ ନିହାତି ଭାବରେ ଏଇଟା ସରକାରଙ୍କ ଯୋଉ ରହିଛି ସର୍ବଶିକ୍ଷା ଅଭିଯାନ, ନିହାତି ଭାବରେ ତା ଉପରେ ପ୍ରଶ୍ନ ଉଠିଛି। ତ ସେପଟେ ଆଉ ଯୋଉ ଆମେ ଆଉ ଟିକେ ଯଦି ଯିବା, ଯୋଉ ରହିଛି ପରିବେଶ ଯୋଉଟା ରହିଛି ସେଠି ବିଷାକ୍ତ ସାପମୟ, ସେଠି ତାଙ୍କର ଚରାଭୂଇଁ ପାଲଟିଛି। ଯେମିତି ଯାହା ଅଭିଯୋଗ କରୁଥିଲେ କି ସେଠି ସ୍କୁଲ ଯୋଉ ପାଠ ପଢିବା ସମୟରେ ପଳେଇ ଆସେ ସାପ, ଏମିତି ବାରମ୍ବାର ସାପକୁ ମାରିଛନ୍ତି ବି ଯୋଉ କର୍ମଚାରୀ ରହିଛନ୍ତି। ତେବେ ଏଭଳି ଏକ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିହାତି ଭାବେ ଏଇଟା ଗୋଟେ ଦୁଃଖଦାୟକ, ଗୋଟେ ନିନ୍ଦାଜନକ ଘଟଣା, ଯୋଉଟା କି ସରକାର ଯୋଉ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କାର ବିଲ୍ଡିଂ ଯୋଉ କୋଠାଘର ନିର୍ମାଣ କରୁଛନ୍ତି, ତାହେଲେ ଏଇ ଯୋଉ ଆମେ ଏଇ ଚିତ୍ରକୁ ଯଦି ଦେଖିବା ଆମେ, ତାହେଲେ ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଯୋଉ ଯୋଜନା ଉପରେ ଆଙ୍ଗୁଠି ଉଠୁଛି ଲିପି।
ଶିକ୍ଷା ବ୍ୟବସ୍ଥା ଉପରେ ଏହା ଏକ ପ୍ରଶ୍ନ ଚିହ୍ନ ବୋଲି କୁହାଯାଇପାରିବ। ତେବେ ବିଶ୍ୱଜିତ, ଆଉ ଗୋଟିଏ କଥା, ଏ ବାବଦରେ, ଏଇ ଘଟଣା ବାବଦରେ କେମିତି ଶିକ୍ଷା ବ୍ୟବସ୍ଥା ଚାଲିଛି ଏଠି, କେମିତି କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ସେ ବାବଦରେ ଜିଲ୍ଲାପାଳ ଅବଗତ ଅଛନ୍ତି କି?
ହଁ, ଯେହେତୁ ଯୋଉ ରହିଛନ୍ତି ନିଜେ ପ୍ରଧାନ ଶିକ୍ଷକ ବି ଆଡମିଟ୍ କରିଛନ୍ତି, ନିଜେ ବିଆରସିସି ଯିଏ ରହିଛନ୍ତି ସିଏ ବି ଆଡମିଟ୍ କରିଛନ୍ତି କି ଆମେ ଏନେ ବାରମ୍ବାର ଜଣେଇଛୁ ଜିଲ୍ଲାପାଳଙ୍କୁ, ଇଭିନ୍ ସ୍ଥାନୀୟ ନେତାଙ୍କୁ ବି ଜଣେଇଛୁ, ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷ ଯୋଉ ରହିଛି ହାୟର ସେକେଣ୍ଡାରୀ ଯୋଉ ସ୍କୁଲର ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ନଲେଜକୁ ଆଣିଛନ୍ତି, ଲିଖିତ ଦେଇଛନ୍ତି ବୋଲି ଯାହା ସେମାନେ କହୁଥିଲେ କ୍ୟାମେରା ସାମ୍ନାରେ। ତ ସମସ୍ତେ ଜାଣିଲା ପରେ କାହିଁକି ସେମାନେ ଚୁପ୍ ରହିଛନ୍ତି? କାହିଁକି ବିଦ୍ୟାଳୟ ଗୋଟେ ହେଇପାରୁନି? କଣ ରହିଛି ତା ଭିତରେ? ଏନେଇ ନାନା ପ୍ରଶ୍ନ ଉଠୁଛି ଲିପି।
ତେବେ କେତୋଟି ଶ୍ରେଣୀର ପିଲା ଏଠି ପାଠ ପଢୁଛନ୍ତି ଆଉ କେତେ ଜଣ ଛାତ୍ରଛାତ୍ରୀ ରହିଛନ୍ତି ଏଠି?
ଦେଖନ୍ତୁ, ଆମେ ଯୋଉ ଦିନ ପହଞ୍ଚିଥିଲୁ ତ ସ୍କୁଲରେ ଯାହା ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ଆଉ ପାଖାପାଖି 20ରୁ 30 ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି। ଆଉ ପ୍ରଧାନ ଶିକ୍ଷକଙ୍କୁ ମିଶେଇ ଜଣେ ସହକାରୀ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି।
ତେବେ ଏ ନେଇ କେବେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି କି, ଏ ବାବଦରେ କୌଣସି ପ୍ରତିବାଦ ସେମାନେ କରିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଅଭିଭାବକ କଥା କହୁଛନ୍ତି ଆପଣ, ଅଭିଭାବକ ମାନେ ବାରମ୍ବାର ଏନେଇ ଦାବି ବାହାରି କରିଛନ୍ତି, ବାରମ୍ବାର ଏ ବାବଦରେ ଜଣେଇଛନ୍ତି। ପୂର୍ବ କିଛି ଦିନ ପୂର୍ବେ ଏମାନେ ଆନ୍ଦୋଳନ ବି କରିଥିଲେ ସ୍କୁଲକୁ ଗୋଟେ କୋଠାଘର ନିର୍ମାଣ ପାଇଁ। ତଥାପି କାହିଁକି ଚେତା ପଶୁନି ସରକାରଙ୍କ? କାହିଁକି ଶିକ୍ଷା ବିଭାଗ ଚୁପ୍ ବସିଛି? ନିହାତି ଭାବରେ ଏଠି ଅସନ୍ତୋଷର ଦାନା ବାନ୍ଧୁଛି, ଆଉ ଆଗକୁ ବି ବଡ ଧରଣର ଆନ୍ଦୋଳନ ହେଇପାରେ ଯାହା ଜଣାପଡୁଛି ଲିପି।
ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କେଉଁଭଳି ଭାବେ ଗୋଟିଏ କାଠ ଖୁଣ୍ଟି ତାଳ ବରଡ଼ାରେ ଠିଆ ହୋଇଥିବା ଯେଉଁ କୁଡ଼ିଆ ଘରଟି, ସେଠି କେମିତି ଶିକ୍ଷା ବ୍ୟବସ୍ଥା ଚାଲିଛି, କେମିତି ପାଠପଢ଼ା ଚାଲୁଛି, ଚିତ୍ର ହିଁ ତାହା ବୟାନ କରୁଛି। ଯେତେବେଳେ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କହୁଛନ୍ତି, ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଯୋଜନା କରୁଛନ୍ତି, ଠିକ୍ ଏହି ସମୟରେ ଏଭଳି ଏକ ଚିତ୍ର ତା ସମସ୍ତ ଯୋଜନା ଉପରେ ଗୋଟିଏ ପ୍ରକାର ପ୍ରଶ୍ନ ଚିହ୍ନ ଲଗାଇଛି।
ସ୍କୁଲ ନଡ଼ା ଛପର ଉପରେ ପାଲ ପଡ଼ିଛି, ତଳେ ଆମେ ବସିକି ପଢୁଛୁ। ମଧ୍ୟାହ୍ନ ଭୋଜନ ବି ଆମେ ତଳେ ବସିକି ଖାଉଛୁ। ଖୋଲା ଅଛି, ଏନେ କେତେ ସାପ କଣ୍ଟିଆ ବାହାରୁଛନ୍, ଗାଈ କୁକୁର ସବୁ ପଳେଇ ଆଉଛନ୍। ବର୍ଷା ଦିନେ ଆମ ପାଠ ପଢ଼ା ବନ୍ଦ ହେଇଯାଉଛି। ଖରା ଦିନେ ବି ଏମିତି ଝାଞ୍ଜି ଖରାରେ ବାହାରେ ବାହାରେ ବସିକି ପାଠ ପଢୁଛୁ। ଆମର ଲାଗି ଶୌଚାଳୟ କିଛି ନାହିଁ ନା, ଆମେ ଏନେ ଡରି ଡରି ପାଠ ପଢୁଛୁ। ଯେତେବେଳେ ଆମର ଗାଁ ହେଲା କିଏ ଜାଣିଲା? ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଗୋଟେ ନୂଆ ସ୍କୁଲ ଦିଅନ୍ତୁ।
ପାଣି ଗଳୁଛି ଦର ଦର, ଭଙ୍ଗା ଘର, ଛାଉଣି ତ ଦେଖୁଛ, ତାଲବଡା ଛାଉଣି ହେଇଛି, ଆଉ ଛତା ଧରିକି ସାର୍ ରୋଷେଇ କରୁଛୁ। ଆପଣ ଯେମିତି କହିଲେ ସେମିତି ଦେଉଛୁ। ଛୁଆମାନେ ଭିଜି ଭିଜି ଖାଉଛନ୍ତି, ଆମେ ଗଲା ଭିଜିକି ରୋଷେଇ କରୁଛୁ।
ସ୍କୁଲ ତ ସାର୍ ଦେଖନ୍ତୁ, ମୁଁ 2012ରୁ ପୋଷ୍ଟିଂ ହେଲିଣି। ମୁଁ ଯେତେ ଦିନରୁ ବି ଆସିଛି, ମୁଁ ଦେଖିଛି ଏଇ ବ୍ୟବସ୍ଥାରେ ହିଁ ପାଠପଢ଼ା ଚାଲିଛି। ବର୍ଷା ହେଲେ ବି ଏଇଠି ଯେଉଁଠି ଟିକେ ଶୁଖା ରହୁଛି ପଢ଼ଉଛୁ, ଆଉ ବେଳେବେଳେ ବହୁତ ବର୍ଷା ହେଲେ ଲାଟିନ୍ ଘରକୁ ବି ପଳାଉଛୁ, ସେଠି ରହୁଛୁ। ପୁଣି ବର୍ଷା ଯେତେବେଳେ ଛାଡ଼ୁଛି ପୁଣି ଆସୁଛୁ। ଆଉ
ଆମର ବିଭାଗୀୟ ଅଧିକାରୀମାନଙ୍କୁ, ଆମର ଯାହା ସ୍ଥାନୀୟ ଅଧିକାରୀଙ୍କୁ ମୁଁ ଜଣାଇ ସାରିଛି। ସେମାନେ ବି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ନାହିଁ। ଆଉ ମୁଁ ଆପଣମାନଙ୍କ ଜରିଆରେ ସରକାରକୁ ଅନୁରୋଧ କରୁଛି ଯେ ଏଠି ପଢ଼ୁଥିବା ପ୍ରାୟ ପିଲା ହେଲେ ହରିଜନ ଆଦିବାସୀ ସମ୍ପ୍ରଦାୟର, ତେଣୁ ସେମାନଙ୍କ ପାଇଁ ଏଠି ବିଦ୍ୟାଳୟଟିଏ ହେଲେ, ସେ ନିରାପଦ ଶ୍ରେଣୀଗୃହଟିଏ ହେଲେ ପିଲାମାନଙ୍କୁ ଆମେ ସୁରୁଖୁରୁରେ ପାଠ ପଢ଼ାଇ ପାରିବା, ସେମାନେ ବି ପାଠ ପଢ଼ିବାରେ ତାଙ୍କୁ ବି ସୁବିଧା ହେବ।
ଆମେ ତ ଉପରସ୍ଥ ଅଫିସରଙ୍କୁ ଜଣା ହେଇଛି, ସେଟା ଉପର ମହଲରେ ଅଛି, ଯାହା ବ୍ୟବସ୍ଥା କରିବା କଥା ସେ କରିବେ। ଆଉ ଆମ ମୁଠି ଆଉ କ'ଣ ରହିଲା? ସେମାନେ ତ ଚାଳ ଛପର ଘର ତଳେ ପଢ଼ୁଛନ୍ତି, ଆଉ ଚାରିପାଖ ମେଲା ଅଛି। ଆନୁଷଙ୍ଗିକ ବ୍ୟବସ୍ଥା ଆଉ ଏଠି କ'ଣ ଅଛି? କିଛି ନାହିଁ। ସେ ଚାଳ ତଳେ ପଢ଼ୁଛନ୍ତି। ପାଖରେ ଗୋଟେ ତାଙ୍କର ଯେଉଁ ଅଛି କ'ଣ ଗୋଟେ ଲାଟିନ୍ ଗୋଟେ ଅଛି, ତା ଭିତରେ ଜିନିଷପତ୍ର ରଖୁ।